ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ ଭାରତ ଟିମ୍ ପୁରା ବଦଳି ଯାଇଛି। ତ ଭାରତ ବନାମ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ପୂର୍ବରୁ ଦଳକୁ ଫେରିଲେ 3 ଘାତକ ବାଘ। ତ ଅଷ୍ଟ୍ରେଲିଆ ଦଳ ଏହା ଦେଖିକି ପୁରା ଛାନିଆ। ତ ସାଙ୍ଗମାନେ, ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍କୁ ଜାଗା ମିଳିଛି ତୃତୀୟ ଟେଷ୍ଟରେ। ତ ଦିନିକିଆରେ ଡବଲ ସେଞ୍ଚୁରୀ ଆଉ ଟି-20ରେ ସେଞ୍ଚୁରୀ ମାରି ହଇଚଇ ସୃଷ୍ଟି କରିଦେଇଥିଲେ ଶୁଭମନ ଗିଲ୍। ତେବେ ଇନ୍ଦୋରରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟରେ ଶୁଭମନ ଗିଲ୍କୁ ମୌକା ମିଳିଛି। ତାପରେ ଦଳକୁ ଫେରିବାକୁ ଯାଉଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ, ଯେ ବାଂଲାଦେଶ ବିପକ୍ଷରେ ଓଡିଆଇରେ ଡବଲ ସେଞ୍ଚୁରୀ ମାରି ହଇଚଇ ସୃଷ୍ଟି କରିଦେଇଥିଲେ। ଏବେ ତାଙ୍କୁ ମୌକା ମିଳିଛି ତୃତୀୟ ଟେଷ୍ଟରେ। ତାପରେ ତୃତୀୟ ପ୍ଲେୟାର ରୂପରେ କମ୍ବ୍ୟାକ୍ କରିଛନ୍ତି ଦଳକୁ କୁଲଦୀପ ଯାଦବ। ତ ବାମ ହାତିଆ ଲେଗ୍ ବ୍ରେକ୍ ବଲର ନିଜ କମାଲ ଦେଖାଇ ପାରିବେ ଇନ୍ଦୋରର ତୃତୀୟ ଟେଷ୍ଟରେ। ତ ବାକି ଦଳ କଥା କହିଲେ, ଦଳରେ ଅଛନ୍ତି ରୋହିତ ଶର୍ମା ଆଉ କେଏଲ୍ ରାହୁଲ ବି ଅଛନ୍ତି। ତ ଆଶ୍ଚର୍ଯ୍ୟର କଥା କି କେଏଲ୍ ରାହୁଲ ପ୍ରଥମ ଦୁଇ ଟେଷ୍ଟରେ ଫେଲ୍ ମାରିଲା ପରେ ବି ତାଙ୍କୁ ଜାଗା ମିଳିଛି, କିନ୍ତୁ ତାଙ୍କ କାନ୍ଧରୁ ଉପ ଅଧିନାୟକ ପଦ ହଟା ହୋଇଛି। ଆଉ ବିରାଟ କୋହଲି ସେଇଭଳି ଅଛନ୍ତି ଟିମ୍ରେ, ଆଉ ଅଲରାଉଣ୍ଡର ରୂପରେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଆଉ ସ୍ପିଡ୍ ବୋଲିଂ ଲାଇନ୍ଅପ୍ରେ ଅଛନ୍ତି ମହମ୍ମଦ ସାମି, ମହମ୍ମଦ ସିରାଜ ଆଉ ସ୍ପିନର ଆର୍ ଅଶ୍ୱିନ। ତ ସାଙ୍ଗମାନେ, 1 ମାର୍ଚ୍ଚରୁ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବାକୁ ଅଛି ତୃତୀୟ ଟେଷ୍ଟ ମ୍ୟାଚ୍। ତ ଭାରତ ଆଗରୁ 2-0ରେ ଆଗୁଆ ଅଛି ସିରିଜରେ। ତ ତୃତୀୟ ଟେଷ୍ଟ ମ୍ୟାଚ୍ ଯଦି ଭାରତ ଜିତେ, ତାହେଲେ ସିରିଜ୍ ବିଜୟ ହୋଇଯିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ତୃତୀୟ ଟେଷ୍ଟ ଭାରତ ଜିତିବ ନା ଅଷ୍ଟ୍ରେଲିଆ? ତ କମେଣ୍ଟରେ ନିଜର ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।